ପୋଲିସକୁ ବଡ଼ ସଫଳତା। ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 8,80,000 ଟଙ୍କା, ଗୋଟିଏ କାର୍, 6ଟି ମୋବାଇଲ ଏବଂ 135 ଗ୍ରାମ ସୁନା ଜବତ କରିଛି ପୋଲିସ। ଏଆଇ ଟେକ୍ନୋଲୋଜି ଜରିଆରେ ଏହି ଲୁଟେରାଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଆଗକୁ ବ୍ରାଉନ୍ ସୁଗାର କାରବାର, ଚୋରା ମଦ, ଚୋରା ଖଣି ଏବଂ ଖୋର୍ଦ୍ଧାରେ ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ନଜର ରହିବ ବୋଲି ସୂଚନା ଦେଇଛନ୍ତି ନୂଆ ଏସ୍ପି।
ତ ସେ ଏଆଇ ସିଷ୍ଟମ ତାଙ୍କ ଅଗେନ୍ଷ୍ଟ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣାପଡ଼ିଲା କି these people were involved in many snatching and gold related property offence cases. ତାଙ୍କ କ୍ୟାଶ କେଉଁଠୁ ଆଣିଛନ୍ତି, ସେଇ ଇଣ୍ଟରୋଗେସନରେ ଜଣାପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନ୍ଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନ୍ଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପର କ୍ରାଇମ୍ ହଉଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରେ ରିମାଣ୍ଡରେ ଆଣିବ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରିବ। ପ୍ରପର୍ଟି ଡିସ୍ପୋଜ ଅଫ କରିଛନ୍ତି ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଏ ଯୋଉ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ, ଯେ ଲୋକକୁ ଏମାନେ ବିକ୍ରି କରିଛି। ସେ ଡିସ୍ପୋଜ ଅଫ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର, ଜଣେ ଖୋର୍ଦ୍ଧା ଆଉ ଦୁଇଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ। ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି।